ରାଫେଲ ଡିଲ୍ରେ କୌଣସି ଅନିୟମିତତା ନଥିଲା ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି, ରାହୁଲଙ୍କୁ କ୍ଷମା ମାଗିବାକୁ ଦାବି କଲା ବିଜେପି। କଂଗ୍ରେସର ଦାବି ଗଠନ ହେଉ ସଂସଦୀୟ କମିଟି। ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 8 ଯାଏଁ ଚାଲିବ। ସକାଳ 9ରୁ ଆରମ୍ଭ ହୋଇ ସରିବ 11:30ରେ। ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 15 ଲେଖାଏଁ ରଖିଲେ ପାସ୍। ଏଥର 3 ସେଟ୍ ବଦଳରେ 4 ସେଟ୍ ପ୍ରଶ୍ନ। ବାର୍ଡ ଫ୍ଲୁ ପରେ କୃଷ୍ଣପ୍ରସାଦରେ କୁକୁଡ଼ାମରା ଅଭିଯାନ ଆରମ୍ଭ। ପ୍ରଭାବିତ ଅଞ୍ଚଳର 10 କିଲୋମିଟର ଭିତରେ କୁକୁଡ଼ା ମାଂସ, ଅଣ୍ଡା ଓ ଫାଷ୍ଟଫୁଡ୍ ବିକ୍ରି ମନା। ରାଉରକେଲା, ବଲାଙ୍ଗୀରରେ କାଉ ମଡ଼କ ଦେଖି ଲୋକେ ଆତଙ୍କିତ। ଉଜ୍ଜ୍ୱଳା ଏବଂ ପିଠା ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଚିଠି ଲେଖି ସୂର୍ଯ୍ୟଙ୍କ ଅଭିଯୋଗର ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ ଉଜ୍ଜ୍ୱଳା ଯୋଜନା ବିରୋଧରେ ରାଜ୍ୟ ସରକାର କରୁଛନ୍ତି ମିଥ୍ୟା ପ୍ରଚାର। ପୁଣି ପିସି କଥା କହି ଘେରିଲେ ରାଜ୍ୟ ସରକାରଙ୍କୁ। ଲୁଣ ଚିକିତ୍ସା ପାଇଁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଛୁଟିରେ ଯିବା ପରେ ଏବେ ଭିଡିଓ ୱାର। ପ୍ରାଣ ହରାଇଥିବା ରୋଗୀ ବଞ୍ଚିଥିବା ନେଇ ଭିଡିଓ ଜାରି। ଯାଞ୍ଚ ପରେ ଜଣାପଡ଼ିଲା ଭିଡିଓରେ କହୁଥିବା ରୋଗୀ ପ୍ରସାଦୀ ପ୍ରଧାନ ନୁହେଁ, ବସନ୍ତ ବିଶ୍ୱାଳ। ବଙ୍ଗୋପସାଗରରେ ଲଘୁଚାପ ଚାଷୀଙ୍କ ବଢ଼ାଇଲା ଚିନ୍ତା। 15ରୁ 17 ଯାଏ ପଶ୍ଚିମରୁ ପୂର୍ବ ରାଜ୍ୟରେ ହେବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆନ୍ଧ୍ରକୁ ହିଟ୍ କରିବ ବାତ୍ୟା ପିଥାଇ। ଏବଂ କାଲିଠୁ ହକି ବିଶ୍ୱକପ୍ ସେମିଫାଇନାଲ ମୁହାଁମୁହିଁ ହେବେ ଇଂଲଣ୍ଡ, ବେଲଜିୟମ ଓ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ। ପରସ୍ପରକୁ ଘେରିବାକୁ ରଣନୀତି ସହ ଜୋରଦାର ଅଭ୍ୟାସ। ବିଶ୍ୱକପ୍ ହାତେଇବାକୁ ଅଷ୍ଟ୍ରେଲିଆ ଫେଭରାଇଟ୍ ବୋଲି କୋଚ୍ଙ୍କ ମତ।